ପ୍ରତିବର୍ଷ ଭଳି ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ଅରିଲୋଠାରେ ଗଢ଼ି ଉଠି ସଂସ୍କୃତି ଓ ପରମ୍ପରାର ବାର୍ତ୍ତା ବହନ କରୁଥିବା ଶିଶୁ ଅନନ୍ତ ଆଶ୍ରମ ପରିସରରେ ପଦ୍ମଶ୍ରୀ ବାବା ବଳିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଫଗୁଣର ଫଗୁ ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ସମାପିତ ହୋଇଛି। ଏହି ପରିପ୍ରେକ୍ଷୀରେ ଆଶ୍ରମ ପକ୍ଷରୁ ଆଶ୍ରମରେ ପୂଜା ପାଇ ଆସୁଥିବା ପ୍ରଭୁ ଶିଶୁ ଅନନ୍ତଙ୍କ ସହ ସମସ୍ତ ଦେବାଦେବୀଙ୍କ ପୂଜାର୍ଚ୍ଚନା କରାଯିବା ସହ ଫଗୁ ଖେଳାଯାଇ ଆଶିଷ କାମନା କରାଯାଇଥିଲା ବେଳେ ଏକ ମନୋରମ ପରିବେଶରେ ପଦ୍ମଶ୍ରୀ ବାବା ବଳିଆଙ୍କୁ ଫଗୁ ପ୍ରଦାନ କରାଯାଇଥିଲା ବେଳେ ପଦ୍ମଶ୍ରୀ ବାବା ବଳିଆ ଶୁଭାଶିଷ ପ୍ରଦାନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଫଗୁ ଖାଲି ସାତ ରଙ୍ଗର ସମ୍ଭାର ନୁହେଁ, ବରଂ ଭାଇଚାରାର ପର୍ବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସ୍ନେହ ମମତାର ଓ ବନ୍ଧୁତ୍ୱର ଡୋରିରେ ବାନ୍ଧି ଦେବାର ପର୍ବ ବୋଲି ସ୍ୱାମୀ ଡକ୍ଟର ଚିଦାନନ୍ଦ ବ୍ରହ୍ମଚାରୀ ମତବ୍ୟକ୍ତ କରିଛନ୍ତି।
ରଙ୍ଗର ପର୍ବ ହୋଲିରେ ଶିଶୁ ଅନନ୍ତ ଆଶ୍ରମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର ଏଇ ଯେଉଁ ରଙ୍ଗ ପର୍ବ, ଇଏ ହେଉଛି ଭାରତୀୟ ପ୍ରାଚୀନ ପରମ୍ପରାର ପର୍ବ, ଯେଉଁଥିରେ ଅବିର ଖେଳ। ଏଭଳି ଏକ ସମୟ, ବସନ୍ତ ସମୟ, ଶୀତ ଯାଉଛି ଏବଂ ଆମେ ଆବାହନ କରୁଛୁ ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମକୁ। ଅବିର ଏଇଥିପାଇଁ ଖେଳାଯାଏ, ଅବିର ଦେହରେ ବୋଳିଦେଲେ ଆମ ଶରୀରରେ ଯେଉଁ ଶୀତରେ ଆମ ଯେଉଁ ଚର୍ମ ରୋଗ ହେଇଥାଏ, ଚର୍ମ ରୋଗ ଆପେ ଆପେ ଦୂର ହେଇଯାଏ ଅବିର ବୋଳିଲେ। ଏବଂ ଦ୍ୱିତୀୟରେ ଅବିର ବୋଳି ହେଲେ ଆମେ ଆସନ୍ତା ଯେଉଁ ନିଦାଘ ଗ୍ରୀଷ୍ମ ସମୟ ଆସେ, ସେ ଗରମକୁ ସହ୍ୟ କରିବାର ଯେଉଁ ସାମର୍ଥ୍ୟ, ଏକ ସନ୍ତୁଳନ ସ୍ଥିତି ସୃଷ୍ଟି ହୁଏ ଶରୀର ମଧ୍ୟରେ। ଅବିରର ଏତେ ଗୁଣ, କାରଣ ଅବିର ଆମ ଶରୀରଟାକୁ ପ୍ରଥମ ଥଣ୍ଡା କରେ। କିନ୍ତୁ ବର୍ତ୍ତମାନ ଯେଉଁ ରାସାୟନିକ ଦ୍ରବ୍ୟଯୁକ୍ତ ଅବିର ବ୍ୟବହାର କରାଯାଉଛି, ଆମେ ଆଶ୍ରମ ତରଫରୁ ନିବେଦନ କରିବୁ ସମସ୍ତ ଯୁବବନ୍ଧୁମାନଙ୍କୁ ଏବଂ ସମସ୍ତଙ୍କୁ ଯେ ରାସାୟନିକ ଦ୍ରବ୍ୟଯୁକ୍ତ ମିଶ୍ରଣଯୁକ୍ତ ଯେଉଁ ଅବିର, ତାକୁ ବ୍ୟବହାର କରନ୍ତୁ ନାହିଁ। ଆମକୁ ବାସ୍ତବରେ ଯେଉଁ ଅବିର, ହର୍ବାଲ ଅବିର, ଆପଣ ତାକୁ ବ୍ୟବହାର କରନ୍ତୁ, ସୁସ୍ଥ ରୁହନ୍ତୁ, ପରମ୍ପରାକୁ ବଚାନ୍ତୁ, କିନ୍ତୁ ସୁସ୍ଥ ରୁହନ୍ତୁ।
ଏହି ପରିପ୍ରେକ୍ଷୀରେ ଆଶ୍ରମ ପରିସରରେ ପୂଜା ପାଇ ଆସୁଥିବା ପ୍ରଭୁ ରାଧାକୃଷ୍ଣ ସୁସଜ୍ଜିତ ବିମାନରେ ଏକ ଆଧ୍ୟାତ୍ମିକ ପରିବେଶରେ ଗ୍ରାମ ପରିକ୍ରମା କରିଥିଲେ। ଅରିଲୋ, ଦେଉଳି, କେଶରଡ଼ା ଗ୍ରାମବାସୀମାନଙ୍କ ସହ ଆଶ୍ରମର ସମସ୍ତ ଶିଷ୍ୟ ଓ ଶିଷ୍ୟାମାନଙ୍କ ମିଳିତ ସହଯୋଗରେ ଫଗୁଣର ଫଗୁ ଉତ୍ସବ ସମସ୍ତଙ୍କ ମନରେ ଆନନ୍ଦ ଭରି ଦେଇଥିଲା। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।